ମୁଣ୍ଡ ଉପରେ ଝୁଲୁଛି ବିପଦ। ଜୀବନକୁ ବାଜି ଲଗାଇ କାମ କରୁଛନ୍ତି ଅଧିକାରୀ, ଆଉ ଲୋକ ବି ବାଧ୍ୟ ହେଉଛନ୍ତି ଏଠାକୁ ଆସିବାକୁ। ବିପଦ ସଂକୁଳ ଅବସ୍ଥାରେ ଥିବା ହରିଚନ୍ଦନପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟର ମରାମତି ହେଉନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ସେପଟେ ଅଭିଯୋଗ ହୋଇଛି ଯେ ବ୍ଲକ ଅଫିସର ମରାମତି ପାଇଁ ଆସିଥିବା ଅର୍ଥ ବାଟମାରଣା କରିଛନ୍ତି।
ଛାତରୁ ଖସୁଛି ପ୍ଲାଷ୍ଟର, ଲୁହା ରଡ୍ ବି ଦେଖାଗଲାଣି। କାନ୍ଥ ଫାଟି ଆଁ କରିଛି। ଅବସ୍ଥା ଏମିତି ଯେ କେତେବେଳେ ବି ଭୁଶୁଡ଼ି ପଡ଼ିବ ଛାତ। ଏ ଦୟନୀୟ ଚିତ୍ର ଖୋଦ୍ ସରକାରୀ ଅଫିସର। ଦୀର୍ଘ ଦିନ ହେଲା ଏମିତି ଅବ୍ୟବସ୍ଥା ଘେରରେ ରହିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ କାର୍ଯ୍ୟାଳୟ। ଜୀବନକୁ ବାଜି ଲଗାଇ ଏଠାରେ କାର୍ଯ୍ୟ କରୁଛନ୍ତି ଅଧିକାରୀ ଏବଂ ଆସୁଛନ୍ତି ଲୋକେ।
କୋଉଠି ରୋଡ ଦେଖାଯାଉଛି ତ କୋଉଠି ପାଣି ଝରୁଛି। କେତେବେଳେ ଷ୍ଟାଫ୍ ବି ବସୁଛନ୍ତି, ବହୁତ ତାଙ୍କର ବି ବିପଦ ଅଛି। ଆଉ ବହୁତ ଲୋକ ବି ଆସୁଛନ୍ତି, ଯେଉଁମାନେ କି ଶହ ଶହ ଲୋକ ଆସୁଛନ୍ତି ବ୍ଲକକୁ, ତାଙ୍କର ଭରସା ଇଏରେ କେତେବେଳେ କୋଉ ପରିସ୍ଥିତି ସୃଷ୍ଟି ହେଇଯିବ।
କେବଳ ମରାମତି କାର୍ଯ୍ୟ ହିଁ ହେଇଛି। ତା ପରଠୁ ଯେତେ ଥର ପଇସା ଆସିଛି, ସେତେ ଥର ସାଙ୍କସନ୍ ହେଇଛି ବିଲ୍ଡିଂ, ନୂତନ ବିଲ୍ଡିଂ ତିଆରି ହେବା ପାଇଁ। ଏପର୍ଯ୍ୟନ୍ତ ନୂତନ ବିଲ୍ଡିଂ ତିଆରି ହେଇନାହିଁ। ଯାହା ଜଣାପଡ଼ୁଛି, 14-15 ମସିହାରେ ଯେଉଁ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଟଙ୍କା ସାଙ୍କସନ୍ ହେଇଥିଲା ନୂତନ ବିଲ୍ଡିଂ ପାଇଁ, ସେ ଟଙ୍କାରେ ମଧ୍ୟ ବିଲ୍ଡିଂ ହେଇନି। ଏପରିକି ରିପେୟାରିଂ ମଧ୍ୟ କାର୍ଯ୍ୟ କରାଯାଇ ନାହିଁ।
2014-15 ଆର୍ଥିକ ବର୍ଷରେ ନୂତନ କାର୍ଯ୍ୟାଳୟର ଗୃହ ନିର୍ମାଣ ପାଇଁ ୩୫ଲକ୍ଷ ଟଙ୍କାର ଅନୁଦାନ ଆସିଥିଲା। ହେଲେ ସବୁ ଅର୍ଥ କରାଯାଇଛି ଆତ୍ମସାତ। କେଉଁଠି ବ୍ଲକ ଅଫିସ ଏବଂ ଷ୍ଟାଫ କ୍ୱାର୍ଟର ପାଇଁ ଆସିଥିବା ଅର୍ଥ ବିନିଯୋଗ ହୋଇଛି। ଏନେଇ ତତ୍କାଳୀନ ଏବିଡିଓ ସୂଚନା ଅଧିକାର ଆଇନରେ ଆବେଦନ କରିଥିଲେ। ହେଲେ ଆଶ୍ଚର୍ଯ୍ୟର କଥା, କୌଣସି ଅନୁଦାନ ଆସିନଥିବା ତାଙ୍କୁ ସୂଚନା ଦିଆଯାଇଥିଲା। ସେପଟେ ଘଟଣାର ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଖୁବ୍ ଶୀଘ୍ର ଘଟଣାର ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ସେଟା ଯେଉଁ ଉଦ୍ଦେଶ୍ୟରେ ଆସିଥିଲା, ସେ ଉଦ୍ଦେଶ୍ୟରେ ଖର୍ଚ୍ଚ ନେଇକି ଅନ୍ୟ ହେଡ଼ରେ, ମୁଁ ଭାବୁଛି ଅନ୍ୟ ହେଡ଼ରେ ସବୁ ଖର୍ଚ୍ଚ କରିଛନ୍ତି। ତେଣୁ ସେଟା PS ମିଟିଂରେ ପକେଇକି ତାକୁ ଅନ୍ୟ ହେଡ଼ରେ ଖର୍ଚ୍ଚ କରିଛନ୍ତି। ମୁଁ RTI ତାକୁ ମାଗିଥିଲି ବିଡ଼ିଓଙ୍କୁ, କିନ୍ତୁ ସେ ଏମିତି ଆଲଟମେଣ୍ଟ ଆସିନି ବୋଲି ମୋତେ କହିଲେ।
ଆଲିଗେସନ ଆପଣଙ୍କ ଜରିଆରେ ବର୍ତ୍ତମାନ ଜଣାପଡ଼ୁଛି, ତାକୁ ଆମେ ଏନକ୍ୱାରି କରାଇଦେବୁ। ଏନକ୍ୱାରିରେ ଜଣାପଡ଼ିବ କ'ଣ ତାର ତଥ୍ୟ ଅଛି, ସେ ଅନୁସାରେ ଆମେ ଫେର ଆକ୍ସନ୍ କରିବୁ।
1959 ମସିହାରେ ତିଆରି ହୋଇଥିବା ଏହି କାର୍ଯ୍ୟାଳୟର ପୁନରୁଦ୍ଧାର ପାଇଁ ଆସିଥିବା ଟଙ୍କା କିଏ ଚଳୁ କରିଛି, ଏହାର ତଦନ୍ତ ହେବା ନିହାତି ଆବଶ୍ୟକ। ଘଟଗାଁରୁ ସମୀର ପ୍ରଧାନ ରିପୋର୍ଟ, ଜି ମିଡିଆ।